ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗାଁ ମାର୍ଶାଘାଇର ବଳିଆ ଭବନରେ ବାବା ବଳିଆଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦୁର୍ନୀତିର ବିନାଶର ଚର୍ଚ୍ଚା ହେବା ସହିତ ପରିବେଶର ସୁରକ୍ଷା ଏବଂ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ, ପ୍ରାକୃତିକ ଜଙ୍ଗଲ ପରିବେଶର ରକ୍ଷଣାବେକ୍ଷଣ ସହିତ ଗଣତନ୍ତ୍ରରୁ ଦୁର୍ନୀତିର ଦୂରୀଭୂତ ହେବା ସହିତ ଗଣତନ୍ତ୍ର ଦେଶରେ ମାନବବାଦ ପ୍ରତିଷ୍ଠା ହେବା ନିମନ୍ତେ ଆହ୍ୱାନ ଦେଇଥିଲେ।
ଦୁର୍ନୀତିର ବିନାଶ କେମିତି ହବ ସେଥିପାଇଁ ଚର୍ଚ୍ଚା ଆରମ୍ଭ ହଉ, ଇଏ ହେଲା ଏକ। ଦୁଇରେ ପରିବେଶ ସୁରକ୍ଷା ହଉ। ଗଛ ଯେତିକି କଟା ହଉଛି ତାଠାରୁ ଅଧିକ ଗଛ ଲାଗୁ। ହେନ୍ତାଳ ଜଙ୍ଗଲ ଆଉ ଆପଣଙ୍କର ଝାଉଁ ଜଙ୍ଗଲ ଭଳି ସମୁଦ୍ର କୂଳରେ ଏସବୁ ଜଙ୍ଗଲ ମାନେ ରକ୍ଷା। ବର୍ତ୍ତମାନ ପର୍ଯ୍ୟାବରଣ ଓ ସୂର୍ଯ୍ୟଙ୍କର ଉତ୍ତାପ କମିବା ପାଇଁ ନିମ୍ବ ଗଛ, ତାଳ ଗଛ, ନଡ଼ିଆ ଗଛ, ବରଗଛ, ଅଶ୍ୱତ୍ଥ ଗଛ ଇତ୍ୟାଦି ଗଛ ବର୍ତ୍ତମାନ ରୋପଣ ହଉ। ପ୍ରାକୃତିକ ଜଙ୍ଗଲ ସୁରକ୍ଷା ହଉ, ଗଣତନ୍ତ୍ରରୁ ଦୁର୍ନୀତି ଦୂରୀଭୂତ ହଉ। ଆଉ ସାମ୍ପ୍ରଦାୟିକ ସଦ୍ଭାବନା ଗଣତନ୍ତ୍ରରେ ଧୀରେ ଧୀରେ ଖରାପ ହେଇଯାଉଛି। ଆମେ ଗଣତନ୍ତ୍ର ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ହଉ, ମାନବବାଦ ପ୍ରତିଷ୍ଠା ହଉ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳା ନିକଟସ୍ଥ ଶାଳ।